ଦେଖ ଫ୍ରେଣ୍ଡ, ଏତେ ମାଛ ଧରିଛୁ ଦେଖ। ଏଖନ ଅଟକା ଏଟା ଦେଖ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଥରେ ଥି ମାଛ ଦେଖ ଏখানে, ମାଛ ଟିକେ ଦେଖେଇଦେମି। ଦେଖ ଗୋ ମାଛ ନାନୀ ଦିଅନ୍। ଓହ, ଦେଖ ଫ୍ରେଣ୍ଡସ୍, ମାଛ ଦେଖ ଥରେ ଏଥି ଦେଖ ଫ୍ରେଣ୍ଡସ୍। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆସିଛେ। ଆଜି ଫ୍ରେଣ୍ଡସ୍ ଏଟା ଯାଉଛୁ ଯେନ୍ଟାକି ଦେଖିପାରୁଥିବ ମୁଇଁ ରାଜା ହେଇକି ଆକ୍ଚୁଆଲି କାରଣ କି ଆଜି ରାତି ବହୁତ ହି ବର୍ଷା, ବହୁତ ବର୍ଷା ହେଇଛି। ତ ଆଜି କିନି ମୁଇଁ ରାଜା ହେଇକି ସକାଳୁ ଯାଉଛୁ ଯେନ୍ଟାକି ମାଛ ଧରିକିନି ମଶାରୀ ନେଇକରି ଘର ଜାଲ ଜଲି ଖାଲି ଭିଡ଼ିଓ କେ ଲାଜ କରିଦେବୁ ତ ବହୁତ ହି ମଜା ଲାଗବା ଆଜିର ଭିଡ଼ିଓ ହେଲା। ଦେଖୁ ତ ଭିଡ଼ିଓ କେ ଲାଜ କର। ଦେଖି ପାରୁଥିବ ଏଇଟା ଯାଉଛୁ ଇ ରାତି ଚଢ଼ିଥିବେ ଯେ ରାତି ହେତ୍କି ନି ସେ ମୁଣ୍ଡା ଟାଲ ଥି ଖୁବ୍ ଜିସନ୍ ମାଛ। ସେ ମୁଣ୍ଡା ଟାଲ ଆଡ଼େ ଖେଲମା ହେଲେ ବହୁତ ମାଛ ଧର୍ମା। ଆକ୍ଚୁଆଲି କଥା କାଣା ଇନେ କିନି ତିନି ଚାରି ଘର ଅଛି କିନି ସେଗୁରା କିନି ସବୁବେଳେ ଧରସନ୍ କହ ତ ସେଠି ଯାଇକରି ଯଦି ଖୁବ୍ ବର୍ଷା ହେଲେ ସବୁ ମୁଣ୍ଡା ଟାଲ ଦି ପଳାସନ୍ ଆଉ ସେନେ ଧରସନ୍ ବହୁତ ମାଛ। ତ ଆମେ ଆକ୍ଚୁଆଲି କେବେ ନି ଯାଉ ସିଆଡ଼େ କହ ତ, ବାକି ଆଜି ପହଲା ଥର ଯାଉଛୁ। ଏଇଟା ସାର୍ ଜାଗା ମିଲବା କି ନି ମିଲବା ଯେ ସେଟା କହି ନି ପାରେ, ବାକି ଜାଗା ମିଲବା ତ ମାଛ ପକ୍କା ମିଲବା ବହୁତ। ଏ ନିହା ଯାଉ ସେ ଛିପିଡ଼ି ଆଣୁ ବି ଆସନ୍, ସେ ଆଉ ଗୋଟେ ଗାଁରୁ ବି ଆସନ୍ କହ ତ ଜାଲ ଖେଲବାର୍ ଲାଗି। ଫ୍ରେଣ୍ଡସ୍ ଦେଖୁ ତ ହେଲା ପହଞ୍ଚୁ, ବହୁତ ଦୂର ଯିବାର ପଡ଼ବା, 1 କିଲୋମିଟର ପ୍ଲସ୍ 1.5 କିଲୋମିଟର କେତେ ଯିବାର ପଡ଼ିବା। ଧୀରେ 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 ଏଇଟା ସକାଳ ପାଉଛି ହୋ, ଦେଖି ପାରୁଥିବ ଏଇଟା। ଏ ବାପରେ, ଏଇଟା ରାସ୍ତାଘାଟ କେନ୍ତା କେନ୍ତା ହେଇଛି ଦେଖ, ଖୁବ୍ ଦୁନିଆ ବାଜି କିଛି ଜଣା ପଡ଼ବାର୍ ନି। ତ ଫ୍ରେଣ୍ଡସ୍ ସାହାଟା ମୁଡ଼ା ଦେଖି ପାରୁଥିବ, ସେ ପାନ୍ ଭରିଛେ ଯେ ହେଟା ତ ହେ ତାର ମୁଡ଼ା ଟାଲ ସିଆଡ଼େ ଯିବାର କେନ୍ ପଡ଼ବା ମୁଡ଼ା ଟାଲର। ବାକି ଯେ ଏତ୍କି ଯେ କିନି ଲୋକମାନେ ଖାଲି କିନି ନେଇ ଆସିଥିବାର ନେଇ ଖେଲବାର କଥା, ନହେଲେ ମାଛ ଦେଖବ ଚલો ଆଜ ପାଗଳ ହେଇଯିବ ମାଛ ଦେଖିକରି। କି ଏତେ ବର୍ଷା ହେଇଛେ ନା ରାତି ନାଇଁ କହ ହୋ, ବହୁତ ବର୍ଷା ହେଇଛେ, ଏତେ ଭୟାନକ ବର୍ଷା ହେଲାନି ସବୁ ଆମର ସେ ଛତ ଉପରୁ କିନି ପାଣି ପୁଣା ଗଲି ଗଲା କି ଘର ଭିତରେ ବି ଭରି ଯାଇଥିଲା ପୁରା। ତ ଭାବି ପାରୁଥିବ କେତେ ବର୍ଷା ହେଇଛେ ଯେ। ଦେଖ ଫ୍ରେଣ୍ଡସ୍, ପୁରା ମୁଡ଼ା ଫୁଲ ହେଇକିରା ଦେଖ, ଏଠି ଖେତ ଠିକ ଭରି ଯାଉଛି ଏଇଟା ଦେଖ, ଦେଖୁଛି ଖୁଚା ଥିବା ହେନକା। ଏଇଟା ସେ ମୁଡ଼ା ଦେଖ କେନ୍ତା ପାଣି ଭରିଛେ ପୁରା ଫୁଲ ଉଛୁଲ ପୁଛୁଲ। ଆଶା ତଳେ ଦେଖୁଛ କି ଏଇଟା ଡ୍ୟାମ୍, ଏଇଟା ହାଟିଆ ନେଲା ଡ୍ୟାମ୍, ଯେନ୍ଟାକି ଡୁଡ଼କା ଭାଲ ଡ୍ୟାମ୍ ବି କୁହାଯାଏସି। ଏଇଟା ମୁଡ଼ା ପାରି ପାରି ଯାଉଛୁ ହୋ, ଦେଖି ପାରୁଥିବ ସେ ଖୁବ୍ ଦୂର ଯିବାର କିଛି ପଡ଼ବା, ଅଧା ଦୂର ତ ପଲେଇ ଆଇଲୁନ। ଆଉ ଯିବାଟା ବି ଡେଞ୍ଜର ହେବ, କାଁଜେ ବୋଲେ କିନି ଇ ଝୁଡ଼କେଲ ବନିଆ ଦେଖୁଛ କିନି ଇ ରାତି ବଡ଼େ ବଡ଼େ ସାପ ଗୁଡ଼ା ରହେସନ୍, ହେଥିଲାଗି ଟିକେ ଧ୍ୟାନ ସେ ଯାଇକି ଲାଗ୍ବା। ବଡ଼େ ବଡ଼େ ବୁଢ଼ା ସାପ ଅଛନ୍ ତ ଆମର ଗାଁ ଥି ବି ବହୁତ ଥର ମୁଇଁ ଦେଖିଛେଁ। ଜାଗାଟା ହେନ୍ତା ପ୍ରକାର ଅଛି, ଦେଖି ପାରୁଥିବ ଏଇଟା ଝୁଡ଼କେଲ ହେଇଛି ପୁରା। ତ ଫ୍ରେଣ୍ଡ ସେଟା ମୁଡ଼ା ଟାଲ ପହଞ୍ଚି ଗଲୁ ହୋ। ଦେଖ ଏଇଟା ମୁଡ଼ା ଟାଲେ ପାଣିଟା ଯାଉଛେ, ବାକି ଏନେ ଖେଲି ନି ପାର, ଖୁବ୍ ପାନି ବି ଯାଉଛେ, ଏନେ ଖେଲି ନି, ହେନ୍ତା ଜାଗା କେନ୍ତା ଖେଲବ। ତ ଇତାର ପାଣିଟା ଆଉ ତଲ ଦି ଯାଉଛେ ଖେତ ମନ୍ଥି, ତ ହେଦି ଯାଇକରି ଖେଲି ଲାଗ୍ବା। ଏଇଟା ଖେତ ଗୁଟେ ହୋ, ଲେକିନ୍ ମୁଡ଼ା ଭାଇ ପୁରା ମୁଡ଼ା ମିତାର ପାନି ଭରିଛେ ଦେଖ ନ, ବାପରେ
ପୁରା ଧ୍ୱଂସ ହେଇଥିଲା।
କମତି ହେଲେ ବର୍ଷାଟା ହେଇଛେ ଦେଖ ନ ପୁରା।
ଏତ୍କି ପାଏନ୍ ଦେଖ ଆଉ ଏଠି।
ତ ଫ୍ରେଣ୍ଡସ୍ କଥା କାଣା କି ମୁଡ଼ା ଟାଲର ପାଣିଟା କିନି ଅଗାଡ଼ି କିନି ସିଆଡ଼େ ଏନ୍ତା ଯାଉଥିଲା, ବାକି କିନି ଆଜ ଏଇଥର କିନି ମୁଇଁ ଆଉ କେନ୍ ଏଥର ଆସୁଛେ ଏ ଜାଗା କହ ତ, ଏଇଟା ପହଲା ଥର ଆଇଛେ। ତ ଦେଖି ପାରୁଥିବ ଆଦେ ଇନେ ପାନି ଯାଉଛେ ଏଇଟା ଦେଖ,
ଏ ବା, ଏଟା ପୁଟିଆ ପାଏନ୍ ଅଛି ଆଜି।
ଇନେ ପାନି ଯାଉଛେ। ହେଁ ଆଉ ତୋର ପତି ଗୋଟେ ମାଛ ଦେଖଲା ଏଇଠି ଖେଲୁ ବା, ଚલો ହେନେ ଖେଲମା, ଚલો ହାଦେ ହେନେ ପାନି ଯାଉଛେ, ହେନେ ଖେଲମା, ଚલો ଛେକି ଦେଖମା ତ ଯଦି ମାଛ ଲାଗୁଛନ୍ ତ ଭଲ କଥା।
ବାଡ଼ି କିଛି ବି ଆନି।
ଖୁଟି ବାଡ଼ି ମିଳିଯିବା ଅମରି ବାଡ଼ି ପଡ଼ା କରି କରି ପରେ ଛେକି ତ ଦେଖୁଁ ମାଛ ଲାଗୁଛନ୍ ଜଣା ପଡ଼ବା। ହେଁ ହଇ ଚଲ ପାତଟା କାଁ କରିବୁ,
ନିହାତି।
କାଣା ହଉ ସବୁ ବନ୍ ଲେଖି ଭରିଛି ସେଟା ଦେଖବାର୍ ନି ପାଣିଟା।
ମୁଡ଼ା।
ଇନେ ଛେକୁ, ଏଇ ଜାଗାରେ ଛେକୁ,
ଟୁକୁଲି ଦେଖେ
ଇନେ ଛେକୁ, ଇନେ ଛେକୁ, ଇନେ ଛେକୁ। ବଡ଼ ଫସଲ କି ଛୋଟ ଫସଲ?
ଏ କୁହା।
କାହିଁର କୁହାଟେ ନୁକୋଟେ କିସା ତୁଇ ବୋଲେ ବି ଇନେ ଛେକୁ ତ ଇରେ ଛେକି ଦେଖୁନ, ଏଇଟା ପାଣିଟା ଗୋଟେ ବଗଲ ବା ଚଲ।
ସାପ
ହଁ, ତ ମାନେ ଚାଲ, ଏଟା ଛେକି ଦେଖୁଛୁ।
ଲୋକ ନେଇଯିବା
ଓହ୍ଲେ ନେଇ ଯାଉଛେ।
ଆଉ ଧର।
ଚଲ ହୋ, ସଚ ବଚ କରୁ ପହଲା ହେଲା କାଁଜେ ବୋଲେ ଭିଡ଼ିଓ କରବା କେହି ନ। ସେ ଜାଗାରେ ଚେକ୍ କଲୁ, ମାଛ ମୁଛି ନେଲା ବାର କହ ତ। ଲେକିନ୍ ଆହା ଦେଖ, ହେ ଦିକିନି ଆର୍ ଗଣା ଖେଲିছি କହ ତ। ବୋଲେ ଚାଲ ହେ ଦି ଯିମା। କେନେ
ଝୁରି କରି ଅଛ।
ଝୁରି ଅଛନ୍ ଯେ ନି ଉତରବା ଉତରବେ, ବାକି କାଁ କରବୁ, ଇଆଡ଼େ କା ନି ଉତରବାର ଲେଖେ ଲାଗୁଛେ ମତେ। ହିଆଡ଼େ ଯିମା ହେଲେ ଜଣା ପଡ଼ିଯିବ। ହ୍ୟାଲୋ, ଇରା ସେ ମାଛ ଉତରୁଛି ମାନେ ନା। ଇନେ ଖେଲମା ହେଲବ ଇନେ କି ହାତି ଖୁବ୍ ପାନି ଜଲ୍ଦି ଯାଉଛି ଟିକେ ଜୁଁ ନହେଲେ ହେତରା ଜୁ ତ ପହଲା ଦେଖମା ହେତରା। ଚલો ଦେଖ ଫ୍ରେଣ୍ଡସ୍, ଜଣେ ଖେଲିছে ଏଟା ଦେଖ। ତ ଇତାରା ଯୁ ପହଲା ଦେଖମା। ଗୋଟେ ଜାଗା ଖେଲୁ ଆକ୍ଚୁଆଲି କାଣା କି ପାନି ବର୍ଷା ଷ୍ଟାର୍ଟ ହେଇଗଲା ହଉ, ତ ହେଥିର୍ଲାଗି ମୋବାଇଲଟା ବଞ୍ଚେଇବାର ମୁସ୍କିଲ ହେଇଗଲା। ଆଉ କଥା କାଣା କି ଘରକେ ଯାଇକରି ଛତା ଛତି ଗୋଟେ ଆଣିକି ଲାଗ୍ବା ହୋ, ନହେଲେ ନେଇ ହେନ ଭିଜି ଭିଜି କରି ନି। ଏଖେନ୍ ଫେର୍ ଟିକେ ଛାଡ଼ିଛି, ଏଖେନ୍ ବେଲେଟା ଭିଡ଼ିଓ ସୁଟ୍ କରୁଛେଁ କହ ତ। ବାକି କି ନି ହେ ସେ ବଡ଼ ଫାସିଲ ଜାଲଟା ଅଛି କି ସେ ବଡ଼ ଫାସିଲଟା ହାଟନକେ ଯାଉଛୁ ଖେଲି କାଞ୍ଜି। ଦେଖୁନ୍, ଚલો ହେବା ହେଲେ ହେବା, ନି ହେଲେ କାଁ କର୍ମା। କଥା କାଣା କି ହୋ, ପାନି ବର୍ଷା ଲାଗି ନି ଭିଡ଼ିଓ ସୁଟ୍ କରି ନି ହେବାର, ଆଉ ମୁଇଁ ପୁରା ସର୍ବାଙ୍ଗେ ଭିଜି ଯାଇଛେ, ମୋର୍ ଫୋନ୍ଟା ବଞ୍ଚାବାର ମୁସ୍କିଲ ହେଇଯାଇଛି। ତ ଫ୍ରେଣ୍ଡସ୍, ମାଛ ଆକ୍ଚୁଆଲି ଲାଗୁଛନ୍ ତ ଆକ୍ଚୁଆଲି କାଣା କି ସେ ହେନାକା ଖେଲିଛୁ କହ ତ, ହେନାକା ବଢ଼ିଆ ହଉଛେ। ବାକି କିନି କାଁ ଏତେ ମାଛ ଲାଗୁଛନ୍ ଯେ ନାଇଁ କହ। ବାକି ଫାସିଲଟା ବଡ଼ ହେଇଯାଉଛେ କହ ତ, ପୁରା ଯେନ୍ ପାନି ଯାଉଛେ କି ପୁରା ସର୍ବାଙ୍ଗେ ହାଟା ତ ସେ ଜାଗା ଖେଲିଛୁ। ଚલો ଦେଖାବି ତୁମକେ। କିନି ଯିବାର ଆବାରଟା ମାନ ମୁସ୍କିଲ ଏଟା, ଦେଖି ପାରୁଥିବ କେନ୍ତା ଝୁଣକେଲ ଅଛେ ଯେ। ତ କେତେ କେତେ ମାଛ ଲାଗିଛନ୍ ଯେ ଚલો ମୁଇଁ ନେଇ ଯିସି ଘରକେ, ଆଉ ତାର ବାଦ ଫେର ଆଇବି ଛତା ଗୋଟେ ନେଇକରି। ଛତା ଇନ ଆଜି ବଞ୍ଚେଇ ନେବାର ଫୋନ୍କେ। ଦେଖ ନା, ରାଜା ଖେଲିଛେ ଏଟା, ଖାଲି ଛାନବାରଟା ଖାଲି କହ ତ, ଦେଖି ପାରୁଥିବ। ତ ଫ୍ରେଣ୍ଡ, ଦେଖି ପାରୁଥିବ ଏଇଟା ଏନ୍ତା ମାଛ ଲାଗୁଛନ୍ ତ। ଚାଲ ମୁଇଁ ନେଇଯିସି ଏଟାକେ, ଆଉ କି ଥିବା ଏଟା ନା ବୋ।
ନେଇ ଯାଅ।
ନେଇଯିସି ଭଜା ଗଡ଼ା ହେଲେ କରିହେବା। ମାଛ ଦେଖି ପାରୁଥିବ ଏତେ ଅଛନ୍। ଚାଲ ଘରକେ ଗଲେ ଦେଖାମା କେତେ ମାଛ ହେବେ ଯେ, କାହିଁ ବୋଲେ ପାନି ବି ଅଛେ କହ ତ, ଜଣା ନି ପଡ଼ବାର। ତ ଚାଲ ଯୋଉ ଫ୍ରେଣ୍ଡ ହେଲା ଆରାମସେ ହେଇଯିବା ମାଛ ଦେଖୁଥାଉ ମାଛ। ତ ଫ୍ରେଣ୍ଡସ୍, ଚାଲ ଘରକେ ମୁଇଁ ଛତା ଛତି ନେଇକରି ଆଇବି। ଆମର ବାହାରେ ବି ଟିକେ ଯିବି, କାହିଁକି ପାନି ବର୍ଷା ଖୁବ୍ ହେଇଛି କି ବୋଲେ ସେ ଆମର କୋବି ଯୋଉ ଯାଇଛନ୍, ସେ କୋବିଟା ତ ହେନ୍ତା ବି ଗଲା ହୋ, ବର୍ବାଦ ହେଇଯାଇଥିବା। ତ ପାନି ସେଠି ଭରି ଯାଇଥିବା, ସେଟା କାଟିଦେମା। ହେଲେ ଫ୍ରେଣ୍ଡସ୍, ମୁଇଁ ନି କହୁଥିଲି କି ନୂଆ ବିଜନେସଟା ଷ୍ଟାର୍ଟ କରିଛେ ବୋଲିକରି, ସେଟା କି ଆକ୍ଚୁଆଲି କାଣା କି ବର୍ଷା ଲାଗି ନେଇ ହେଇପାରିଲା ହୋ। କଥା କାଣା କି ଶାଗ ସବଜି ଏନ୍ତା ମାନେ ଆମର ଗାଁ ଘରଟା ଯାହାର ଯାହାର ଯେନ୍ତା ବାହାରୁଛି କି ଜହ୍ନି ଯେନ୍ଟା ବି ହଉ, ଝୁନଗା ଭେଣ୍ଡି ଯେନ୍ଟା ବାହାରୁଛି କି ସେଟା କିନି ଆକ୍ଚୁଆଲି ମୁଇଁ କିନି ନେଇକରା ଯିସି କହ ତ। ଦିନେ ଯାଇଥିଲି ଯେନ୍ଟା କି ଝାରସୁଗୁଡ଼ା ବିକି କାଞ୍ଜେ, ହେଲେ ସେନେ ପଇସା କିଛି କିଛି ବାହାରସି କହ ତ। ତ ହେଇଟା ମୁଇଁ କରୁଥିଲି କହ ତ, ଆମରଟା ବି ନେଉଥିଲି, ଆମରଟା ବି ବିକୁଥିଲି, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଗାଁରଟା ବି ବିକୁଥିଲି। ବାକି କାଲି କିନି କିଣି କୁଣା କରି ଆଣିଲି, ଆଉ ରାତି ବର୍ଷା ହେଇଗଲା, ହେଲେ ନିମ୍ ପୁଷାଲା କହ ତ। ହେଲେ ମୋ ରୂପାକେ କହିଲି କି ଯା ନେଇଦେ ବାମରାକେ, ହେଲେ କହିଲି ହଉ ସେଇ ଭିଞ୍ଜି ଭୁଞ୍ଜା କରି ନେଇଦେଲା କହ ତ। ବାକି ନି ପୁଷାଲା ହଉ ଇଥରଟା। ତ ମାନେ କମେଣ୍ଟ କରି ପଚରାବ କି କାଁ ବିଜନେସ୍ ବୋଲି କରି, ତ ହେଥିର୍ ଲାଗି କହିଦେଲି ହେଲା। ଜୁ ଚଲ ଏଖାନ ଘରକେ ଆଲି ହୋ। ଆଉ ଦେଖି ପାରୁଥିବ ମାଛ ଏତେ ଅଛନ୍, ଏଠି କେଙ୍କରା ଗୋଟେ ବି ଅଛି, କାଣା ଗୋଟେ ଆଣିଲେ ତ। ତ ଫ୍ରେଣ୍ଡ, ଦେଖି ପାରୁଥିବ ଆଦେ ହୋ ଏତେ ମାଛ ଅଛନ୍ ଦେଖ। ଏଟାକେ ଫିକ୍, ଏଟାକେ ଫିକ୍। କେକରା ଗୋଟେ ପଲେଇ ଯାଇଛି।
ବଢିଆ କୁକୁରା।
ଡର ଲାଗୁଛି ମତେ। ଥାଉ, ଫିକି ଦେମା ହାନ୍ତି। ଚାଲ ଏଖାନ ବାରକେ ଯୋଉ ହୋ, ଆଦେ ପାନି ସବୁ ଟିକେ କାଟିଦେମା କହ ତ, ପାନି ତ ଭରି ଯାଇଥିବା। ଆଉ ଗଲା ହୋ ସବୁ ସତ୍ୟାନାଶ ଏ ବର୍ଷ, ଲସ୍ ହି ଲସ୍ ହେ ପୁରା ଏକଦମ। ପାଏନ୍ ଅଗ୍ନି ଜି ଖେନି ଦେଲା, ପୁରା ବର୍ବାଦ କରିଦେଲା ପୁରା ମନୁଷ୍ୟକେ। କାଣା ଡେଲି କି ଡେଲି ବର୍ଷା ଏନ୍ତା ଡେଲି ଡେଲି ଦିନେ 2 ଦିନ ଛାଡ଼ିକିନା ଡେଲି ଡେଲି ବର୍ଷା ହେବା ବୋଲେ ଆଉ କାଣା ଚାଷ କରିକି ଯିବ ଖାଇବ, ମହାନ ଦୁବିଧାତେ ଫସିଗଲୁ ହୋ। ବାକି ଚାଲ ଯୋଉ କାଟି କଟା ଦେମା, ଆଉ ଯଦି ବଚବା ହେଲେ ବଚବା, ଆଉ ନହେଲେ ସବୁ ପୁରା ଘିଚି ଘୁଚା ଫେକିବି, ମୁନି କରେ ଚାଷବାସ। ଚલો ଏନ୍ତା ହେଇଛେ, କେତେ ପାନି ଭରିଛେ ଦେଖମା ଟିକେ। ଅଛି ହୋ, ପାନି ଭରିଛେ।
ଦେଖ ନ, ଦେଖ ଫ୍ରେଣ୍ଡସ୍, ପାନି ଭରିଛେ ଦେଖ। ଆଦି କାଣା ଯିବା ବୋଲିକିରି ଆଶା କରବ ଏଥି। ଦେଖ ନ କେନ୍ତା ଭରିଛେ ପାନି ଯେ। ଦେଖ କୁବିଥି କେନ୍ତା ପାନି ଭରିଛେ ଯେ। କାଣା ଯିବା ଏଥି ହୋ? ଆକ୍ଚୁଆଲି କାଣା କି ଜୁତବା କାଁଜେ ପା ଘିନି ଦେଲା ନା ହୋ। ଜୁତି ଜୁତା ଜୁତି ଜୁତା କରି ଭଲ କରି ଜୁତି ତା ଲାଗିନି ପୁରା ସମିକରେ ଜୁତେଇ ତା ଭଲସେ ଜୁତି ହିନି ହେନ୍ତାନେ ଜଗେଇ ଦେଇଛୁ। କାଁ ଭାବିଲୁ କି ଆମେ କୁଡ଼ା କେଚଟା ଖାଲି ଟିକେ ଭଲ କରି କୁର୍ମା କରି ଗହିର କରି କୁଡ଼ମା କହିକରା ଯେତା କେତା କରଲୁ ଯେ ଇଟା ବି ଆଦେ ଗଲା। କାଣା ଅଛି ଯେ କିଏ ଜାନେ। ଚଲ ଭଲସେ ଟିକେ ନଲି ନଲା କାଟି କଟା ଦୁ। ତ ଫ୍ରେଣ୍ଡ, ସେଟା ଆଦେ ନଲା ନଲା ଦେଲି ହୋ, ଦେଖିପାରୁଥିବ। ଏଇଟା ଯାହା ପସିବଲ୍ ହେଇପାରିଲା ହେତିକି ମୁଇଁ ନଲେଇଛେ ସବୁଦି ଟିକେ କହ ତ। ଏଟା ପାଣିଟା ତ ଆସୁଛେ ଏখাନେଟା, ଦେଖିପାରୁଥିବ ଆଦି। ଦେଖ, ପାଣି ତ ଆସୁଛେ, ଏଇଟା ଯାଉଛେ ଅଟବା ହୋ ଧୀରେ ଧୀରେ କହ ତ। ପାଣିଟା ବର୍ଷା ହେଇନି ତାହେଲେ ତ ହେତା କାନ ଯେ। ଏଖେନ୍ ଚାଲ ଯୋ ଫ୍ରେଣ୍ଡସ୍, ମାଛ ଆନି କାଞ୍ଜି ଖୁବ୍ ଟାଇମ୍ ହେଇଗଲାନ, ଯେନ୍ତା ହେଲେ ବି ଖୁବ୍ ମାଛ ଲାଗିଥିବେ। ଆନି ପକଉ ଏକାସାରି ରାନ୍ଧବେ ଭାଜବେ କହ ତ, ମଜା ଲାଗ୍ବା ଖାଇ କାଞ୍ଜି ହୋ। ବହୁତ ଦିନ ଖାଇ ମନ ଲାଗୁଥିଲା ମାଛ। ତ ଫ୍ରେଣ୍ଡସ୍, ଆରେ ବାପରେ, ଛତା ଆନବି କହିଲେ ଯେ କିନି ପାନି ବର୍ଷୁଥିଲା ବୋଲେ ଗମଛା ଗୋଟେ ଧରିକରି ପଲେଇ ଆଇଲି। ହେଲେ ଆଇକିରା କିନି ସେ ଯେନେ ଖେଲିଥିଲେ କିନି ସେଟା ଖୁଲିକିରା ସାରି ଦେଇଛନ୍, ବୋଲେ ଫେର୍ ପାନି ବର୍ଷା ହଉଛି ଏଟା ତ ମହାନ ଗୁପା ହେଇଗଲା ହୋ। ଚାଲ ଜାଲଟା ଦେଖମା କେତେ ଲାଗିଛନ୍ ଯେ ହେଲା। ଗଦା ଗଦା।
କିଏ ଗୋଟେ ନେଇଥିଲା ସେଠି।
হ্যাঁ।
କିଏ ଗୋଟେ ନେଇଥିଲା।
ଗଦା ଗଦା ମୁଇଁ ନେଲି ଏତିକି ଲେବ।
ମୁଇଁ ଏବେ ନେଇଥିଲି ଗୋ। ଏଖାନ ନେଲି ବେଲେ ତ ଥିଲା ତାନେ ଟିକେ ଅଟକା ଥିଲା।
ଇଥେଟା
ଜଣେ କିଏ ନେଇଥିଲା?
ଏତେ ଧର ଧର, ହେଗରା କେତେ ନେଇଯାଇଥିବେ। ହେ କୁକ୍ସାକେ ଫେକ୍।
ଖୋସା ଖୋଜି ଦେଇଛି।
ତ ଫ୍ରେଣ୍ଡସ୍ ଦେଖିବ, ଏତ୍କି ନ ସେଆଡ଼େ ଥିବା ତଲ ଦି।
ନେଇ ନଗଦ ତଳ ଆଡ଼େ ସବୁ ଯିବା। ଯିବି।
ଫେର୍ ବର୍ଷା ଷ୍ଟାର୍ଟ ହେଇଗଲା, କାଁ କରବ ପରେ।
କାଣା ବୋଲ କି
ଦେଖା ଦେଖା କେତେ ମାଛ ଦେଖା।
ନାଇଁ ଲାଗି ଗହଳି ତ।
କେନ୍ତା ନି ଲାଗବେ ହେତେ ହେତି ହେତ୍କି ହେଇଛେ କାଇଁ ଏଟା। ଫେକ୍ ଦେ ଫେକ୍ ଦେ।
ଛେଚରି ହେଇଯାଇଛି ହେତି ବୋଲୁଛନ୍।
ଦେଖି ତରା ତରା କେତେ ଅଛି। ତ ଫ୍ରେଣ୍ଡସ୍, ଆମର ଦୀର୍ଘ ବାବୁରେ ଦେଖୁନ୍ ଟିକେ କେନ୍ତା ଲାଗୁଛନ୍ ଯେ। ହୋଇ ହୋଇ ଛନ ଛନ ହେଇଯାଉଛନ୍ ବସା କେନି। ଇ ଜାଗାଟା ଭଲ ଅଛି, ଆଧେ ହେନେ ଖେଳିଲେ ବି ବାବୁ। ଏ ରାଜା, ହେ ଜାଲ କେ ଆନ, ଜାଲ କେ ଆନ, ଖେଲମା ନେ। ହେ ମଶାରୀ କେ ତିନି ହେନେ ଖେଲିଦେଲେ ବି ହେଇଯିବା। ଠିକ ବାପରେ, ଦେଖ ହୋ ଧୋ ବି। ଆ ଦେଖ ଫ୍ରେଣ୍ଡସ୍, ଧୋ ବି। ରେ ବାପରେ, ଏ ବେଟେ ରେ, ଦେଖ ମାଛ ଦେଖ ହୋ, ଧୋ ହେଇଛନ୍ ଦେଖା ବେଗରେ।
ଦେବି ଦିନେ।
ଏ ଦେଖ କେତେ ମାରଲାନ ଯେ ମାଛ ଇଏ। ଦେଖ ଏନ୍ତା ଢୁକୁଛନ୍, ଦେଖ ଖାଲି ମାଛ। ଆଦେ ଟପ ଟପ ଢୁକୁଛନ୍ ଦେଖ। ଆଦେ ଫାକି ଦଉଛନ୍।
ମୁହଁରେ।
ଇଆଡ଼େ ରହିଲା।
ତୁ ପହିଲେ ଯା ଖେଲ କହେଁ ମରବେ ତ।
ତ ଫ୍ରେଣ୍ଡସ୍, ଆମର ଧୀର୍ଜ ବାବୁ ଏଠି ବହୁତ ଲାଗୁଛନ୍। ତ ସେ ରାଜାକେ ବଟେ ସେ ଜାଲ ଆଣିକି ସାହାଟା ଦେଖ ଆସୁଛେ, ଏଟା କେତେ ଦୂରେ ଅଛି ଦେଖ, ଏଟା ଆନୁଛେ ଜାଲ କେ ଏଟା। ତ ଫ୍ରେଣ୍ଡସ୍ ଦେଖ, ଜାଗାଟା ଏଇଟା ଅଛି କହ ତ, ଇନେ ଖେଲମା। ଆଉ ସାହାଟା ବି ଦେଖ ଲୋକମାନେ କେନ୍ତା ଖେଲୁଛନ୍। ମୋର ଭିଡ଼ିଓ ଦେଖସନ୍ ଏଇଟା କହ ତ। ଇ ପିଲାର ବୁଦ୍ଧି ନା ନ। ଦେଖ ହେ ନା କେତେ ବଢ଼ିଆ ମାଛ ଲାଗୁଥିଲା, ବହୁତ ଲାଗୁଥିଲା, ଏକ ଦିଗା ଲାଗୁଥିଲା, ଏକ ଦିଗା ଖାଲି ହୁଣାବ ଖାଲି ହେତ୍କି ନ, ଟପ ଟପ ଖାଲି ହୁଣାବ ଖାଲି ହେତ୍କି ନ। ହେଲେ ସେଟା ଛାଡ଼ିକରି ଖାଲି ଇଦି ସେଦି ଖାଲି ଭଟକୁଛନ୍ ଗଲା ଜନ୍ମଟା ଇରା। ତ ଫ୍ରେଣ୍ଡ ଦେଖିପାରୁଥିବା ଆଦେ ଏଇଟା ବି ଦେଖ କହ ତ ଭିଡ଼ିଓ ହାଏ ହାଏ କରୁଛନ୍। ଏଇଟା ମନା କରୁଛନ୍, ହେଆଡ଼େ ନି ଖେଲ ନି ଖେଲ କହୁଛନ୍। କାଁ ହେବା ଦେଖ, ମାନେ ସେ ଘାଇଟା ଭାଙ୍ଗି ଯିବା କହୁଛି, ସେ ଘାଇଟା ତ ସାହାଟା ହେଟନ୍ କେ ଆମେ ଥୋଡ଼େ ନାଇଁ ଛିମା, ଇଠାନେ ପାଏନ୍ ଯାଉଛେ, ଇନେ ଖେଲମା। ତ ଫ୍ରେଣ୍ଡସ୍, ଇ ଜାଗା ଥି ମାଛ ଉତରୁଛନ୍ ତ ବହୁତ ଲାଗୁଛନ୍, ବାକି ସେଗୁରା ନି ଆବାର୍ କଥା ଦେଖି କେନ୍ କହ ତ ଆଇବେ ହେଲେ ଫେର୍ ମନା କରବେ ତାଙ୍କର ଖେତେ କହ ତ। ଏଟା କେନ୍ତା ଲାଗୁଛନ୍ ଦେଖ। ସେ ଏଖନି କେତେ ଲାଗିଗଲେ ଦେଖ, ବହୁତ ଲାଗୁଛନ୍ ମାଛ। ଦେଖ ଫ୍ରେଣ୍ଡସ୍, ବହୁତ ଲାଗୁଛନ୍ ହେଲା, ଇନ୍ତଜାର କରୁ। ତ ଫ୍ରେଣ୍ଡସ୍, ଥରେ ଥି ମାଛ ଦେଖ, ଏখানে ମାଛ ଟିକେ ଦେଖିଦେମା। ଆଉ ଦେଖ ଗୋ ମାଛ ଆନାନି ଦିଅନ୍। ଓହ, ଦେଖ ଫ୍ରେଣ୍ଡସ୍, ମାଛ ଦେଖ ଥରେ ଏଥି ଦେଖ ଫ୍ରେଣ୍ଡସ୍। ଆନନ୍ଦ ବେକ୍ୟାନ ଢାଲି ଦେ କାମ। ଦେଖ ଫ୍ରେଣ୍ଡସ୍, କେତେ ଧରଲା ନା ଦେଖ।
अरे सर का
ଛାଡ଼ିଲି।
भाई।
ଆମରଟା କେତେ ହେଲା? ଏ ବୁଆ, ଆମରଟା ଏକଦମ ଗୁଲଗୁଲା ବାଲା ହୋ। ଦେଖ ଏତେ ନ ଯେ ହେଲେ ବି ହେଇଛେ ନ।
खाली खोल है।
ସକାଳେ କେନେ ଜୁଡ଼େ ଯାକର ଚିରକେ। ବସ୍ ଚାଲ, ଏখানে ମୁଇଁ ଘରକେ ଯିସି, ତାକେ ମାଛ କି ଛାଡ଼ି ଦେବି ଯେ ବହିଟା ମିଶେ ମଶା କରା ରାନ୍ଧବେ ହୋ, ଖାଇ ମନ ଲାଗୁଛି କହ ତ। ଚାଲ ଯୋଉ ଘରକେ ଏଖାନ ଫେର୍ ଗାଁ ବାପସ କହ ତ ଇଗରା ଥିବେ ରାଜା। କାରଣ ସେଟା ଘରକେ ମୁଇଁ ପଲେଇ ଆସିଲି। ଆକ୍ଚୁଆଲି କଥା କାଣା କି ସେ ପାଏନ୍ ବର୍ଷା ହଉଛି କହ ତ, ହେଥିଲାଗି ଫୋନ୍ଟା ନେଇ ନେବାର ଛାଡ଼ି ଦଉଛେ ଘରେ। ଆଉ ଆଦେ ଟିଫିନ୍ ଟୁଫିନ୍ ବନେଇ ଦଉଛେ ଦେଖ, ଆଦେ ରାଜା ଲାଗି କାଇଁ ବୋଲେ ଭୋଗ କରୁଥିବାର 9 ବଜିଗଲାନ। ତ ଟିଫିନ୍ ଟୁଫିନ୍ ବନେଇ ଦଉଛେ। ଆଉ ଗୋଟେ ଜାଲ ମଶାରୀଟା ନୁକ ଭଲ୍ ମଶାରୀଟା ଖୋଲି ଖୋଲା କରା ନେଉଛେ, କାହିଁ ବୋଲେ ଆଉ ଟିକେ ଟ୍ରାଏ କର୍ମା ମାଛ ଧରବାର୍ ଲାଗି। ସେ ଯେନ୍ ଖୁବ୍ ପାନି ଯାଉଛେ ସେ ଛେକମା ଦୁଇ ଜଣ ହେଇକରି। ତ ହେଥିଲାଗି ଚଲ, ମୋବାଇଲ୍ ତ ନେଇ ନେବାର୍ ମୁଇଁ, ପାନି ବର୍ଷା ହଉଛେ ଦେଖି ପାରୁଥିବ ଆଦେ। ଦେଖ ବର୍ଷା ହଉଛେ ବୋଲେ କାଣା ହେଲେ ମୋବାଇଲ୍ କେନେ ବଚୁଛେ ହେଲେ ହଇରାଣ ହଉଥିବ, ସେଥିଲାଗି ନେଇ ନେବାର। ଯାହା ଭିଡ଼ିଓ ସୁଟ୍ କଲି କଲି, ବାକି ଏଖେନ୍ ଏକାସରେ ମାଛ ଆନିକରା ଦେଖମା ତୁମକେ ଟୋଟାଲ୍ କେତେ ହେବେ ଯେ ହେଲା। ତ ଫ୍ରେଣ୍ଡସ୍, ଏଖେନ୍ ପଲେଇ ଆଇଲୁ ହୋ ଏଇଟା ଯେନ୍ଟା କି 12 ବଜେ ନାକି କେତେ ମାଛ ଧରଲୁ ଦେଖୁଛେ। ଆରେ ୟାର, ସେ ପୋଡ଼ା କାହିଁ ହେଲା? ଦେଖ ଫ୍ରେଣ୍ଡ, ଏତେ ମାଛ ଧରିଛୁ ଦେଖ ଏଖେନ୍ ଅଟକା ଏଟା। ଦେଖ ଫ୍ରେଣ୍ଡସ୍, ଦେଖ ଏତେଟେ ମାଛ। ଏଇଠି ବି ଯୁଡ଼େ ଥିବା ଏଥର ହଁ, ଏଠି ବି ଯୁଡ଼େ ଅଛି ତ। ଦେଖ ଫ୍ରେଣ୍ଡସ୍, ଏତେ ଏତେ ମାଛ ଧରଲୁ ଦେଖ। ହେଇଗଲା ହୋ, 2-2.5 କେଜି ହେଇଯିବ ଆରାମସେ ହେଇଗଲା। ବହୁତ ମାଛ ଧରିଥିଲୁ ଆଜି। ତ ଫ୍ରେଣ୍ଡସ୍, ଏତେ ମାଛ ଧରି ପାରିଲୁ। ଆଉ ଫେର୍ କେନ୍ ଯିବାର ଅଛି ଯେନ୍ଟାକି ଯିମା କହ ତ ଆନି କାଞ୍ଜି ଜାଲ ଜଲି। ଆଉ ବହୁତ ଲୋକ ଅଛନ୍ତି ହୋ, ସବୁ ନେଇଯାଉଥିବେ ଆଉ ନେଇ ବି ଗଲେ ଲେଖି ନୁହେଁ। ସେ ଆଉ ଗୋଟେ ଜଣେ ସେ ଦୀର୍ଘ କହୁଥିଲେ ସେ ତାଟା ବି ନେଇ ନୂଆ ଗଲେ ଯିଏ ଯେନ୍ତା ଆମେ ବି ଆଣିଲୁ ଅଧା, ସେ ତ ନେଇଥାଇ ସେନେକା ଦେଖବ ଜାଲ ଜଲି ଆନି ପକାବ କହିଲା ବୋଲେ ହଁ କହିଲୁ, ଆମେ ଯୋଡ଼େ ଆନି ପକାଲୁ ତାରଟା। ତ ଫ୍ରେଣ୍ଡ, ସେକେଣ୍ଡ ଟିକେ ମୌସମଟା ବଦଲିଯିବ ଦେଖି ପାରୁଥିବ, ନହେଲେ କି ସକାଳ ବେଳଟା ଖାଲି ପାନି ବର୍ଷୁଥିଲା, ସେକେଣ୍ଡ ଟିକେ ମୌସମଟା ବଦଲିছে। ଚାଲ ଫ୍ରେଣ୍ଡ, ସେକେଣ୍ଡ ଫେର୍ ଯାଉଛୁ ଏଇଟା ଫେର୍ ହେଇ ଜାଗାକେ କହ ତ ବହୁତ ଦୂର ଅଛି, ଚାଲି ଚାଲି ସତରେ ମୋର ଗୋଡ଼ ଗୋଡ଼ା ପୁରା କେତେ କେତେ ଦୁଖେଇ ଗଲାନ। ଆଉ ନେଇ ଯାମ, ଏଇଟା ଲାଷ୍ଟ ଥର ଯିବି ଆଉ ମୁଇଁ ଜାଲ ଜଲି ସବୁ ବୋଇବା ନେଇ ଆନମି। ଏଇଟା ଯାଉଛୁ ରାଜା କହ ତ ହାୟାଣ ଗାଧି ଗୋଡ଼ା ଗାଧି ଗୁଧା ପଳେଇ ଆମେ କାଞ୍ଜି ବୋଲେ ନୂଆ ସୁଇମିଂ ପୁଲ୍ଟା ଦେଖିଛୁ ଦେଖମା। ତ ଏখানে କିନି ଯିମା ହିଆଡ଼େ ଆଉ ମାଛ ବି ନେଇ ଆନବା, ହେଣ ଗାଧି ଗୁଧା ପଳେଇ ଆମା, କାଞ୍ଜି ବୋଲେ ସୁଇମିଂ ପୁଲ୍ଟେ ଦେଖିଛୁ କହ ତ, ମସ୍ତ ଗାଧମା ଏନାକା ପଳେଇ ଆମା। ଆଉ ଗୋଟେ କଥା ହଉ, ଆକ୍ଚୁଆଲି କାଣା କି ସେ ବୁଢ଼ା ସାପ ଗୋଟେ ପରେ ବାହାରିଛେ ପରେ ହେଲେ ସେ ତାର ଲାଗି ବୋଲିକରି ସବେ ସବେ ଟିକେ ଡରୁଛନ୍ କହ ତ। ଏନର ଲୋକ ଯେତେ ଲୋକମାନେ ମାଛ ଧରି ଯାଉଛନ୍ ଆଉ ମାନେ ସେଟା ମାନେ ଦୁଇଥର ତିନିଥର ଭେଟଲେ ନା ପରେ ସେ ବୁଢ଼ା ସାପକେ, ବହୁତ ବଡ଼ ଅଛି ପରେ ହେଲେ ତାହେଲେ ସବେ ସବେ ଟିକେ ଡରୁଛନ୍ କହ ତ। ଆଉ ସେ ସାପଟା କିନି ସେ ଡ୍ୟାମ୍ର ତରା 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 ମାନେ ଖେତ ଗିରା ଚାଷ କରାହେଇଛି କିନି ତରା ତରା ରହେ, ତରା ତରା ରହୁଛି ପରେ ବେଶୀ କରି କରି ତିନି ଚାରି ଥର ଭେଟଲେ ନା ପରେ ସାପକେ। ଆଉ ଏଇଟା ଖେତ କି ବନ ଯେ ବୁଝି ନି ପାରବା। ପହଲା ତ ଖେତ ଥିଲା, ବାକି ପୁରା ବନ ବାକି ପାନି ଭରିଛେ। ଫିକା ଜାଲ ଟାଣିଥିଲେ ଫିକା ଜାଲ ଫିକି ପକା ଦେଖିଥିଲେ ତା ମାଛ ମଛି କେନ୍ତା ଲାଗୁଛନ୍ତି ଲାଗବାର ଯେ। ଆଉ ଫ୍ରେଣ୍ଡ, ସେଠିକିନି ଆମେ କିନି ପହଲା କିନି ପୁରା ଝୁଣଗେଲ ଥିଲା, ହେଲେ ଆମେ ଏଠି ଏଇଟା ଚଲାବୁଲା କରିଦେଲୁ କହ ତ, ଏখানে ବାଟ ବନିଗଲା ଏଇଟା ଦେଖିପାରୁଥିବ। ଏଇଟା ତୋର ଯାଇ ଆସି ହଉଛେ କହ ତ, ଦେଖିପାରୁଥିବ। ଡର ବା କିଛି ନ ହୁଏ ତାର।
ଗୋ ବୁଆ, ପୁରା ଆଣ୍ଠୁଏ ଅଧିକା ପାଣି ଅଛି। ସବୁ ଗଲା ଧାନ ଗିରା। ଏ ବୁଆ, ଏଠି ଦେଖ ବୁଆ, 1700 ଟଙ୍କା ବିକି ଦେଇଛେ। ଦେଖ, 1700, 300, 2000 ଟଙ୍କା ବିକି ଦେଇଛେ ମାଛ ଅଛି। ଏখানে ଉତରୁଛନ୍ତି କି?
ଗୋଟେ ଗୋଟେ ସେଟା ଖୋଲି ଦେଇथे ପୁରା।
ମୋର୍ ଜାଲ ଅଲଗେଇ ଦେଇଛନ୍ ବୋଲେ, ଜାଲ ଅଲଗେଇ ଦେଇଛନ୍।
ସେ ତଲେ ଖେଳିଲେ ଲାଗେ।
କାଇଁ ଜଲଦି ଦେଲ
କିଏ ଅଲଗେଇଛୁ? ଆମେ ଅଲଗେଇଛୁ।
ରାୟ ତାର ବୁଆ।
ଆନି ପକା। ତ ଫ୍ରେଣ୍ଡସ୍, ଇ ଜାଗା ଥି ନି ହେବ ଗିରି କରି ଦେଖମା କହୁଛୁ ଆମେ ଦୁଇ ଜଣ ରାଜା କହ ତ, କାଇଁ ଢୁଣା ଜାଗା ହେ। ତ ଚାଲ ଗିରି କରି ଦେଖମା ମାଛ ଲାଗବେ କି नहीं ହେଲା। ତ ଫ୍ରେଣ୍ଡସ୍, ମାଛଟା ନାଇଁ ଲାଗି ହୋ, ମାନେ ନାଇଁ ଲାଗି କହ ତ। ଏତ୍କି କେତେ ହେବେ ସେ ପାଖରେ ରଖିଦେଇଛେ। ଏখানে ପଲାମୁ ଗଧା ବୁଡ଼ା କରିକି ଆଇକିରା ସେ ଗାଧି ପକାମା। ହେଇ ତ ମୁଡ଼ାର ପାଏନେ ଗାଧି ପକାଲେ ହେବା। ପାନିଟା କାଇଁ ଗଲେ ଏତ୍କା ଅଛି ନାଇଁ କହ ତ।
ଭୁଲେ ନେଇ ଯାଉଛେ ଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ସେକେ ରାତି ହେଇଗଲା କହ ତ। ମୁଇଁ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଯେନ୍ଟାକି ଦେଖିପାରୁଥିବ ମୋର୍ ଜାଗା, ଯେନ୍ଟାକି ମୁଇଁ ଭିଡ଼ିଓ ଏଡ଼ିଟିଂ କରସି କହ ତ। ଆଉ ମୋବାଇଲର ଫ୍ଲାସ୍ ଲାଇଟ୍ ଜଲୁଛେ ନା, ଦେଖିବାର ବି ନି କିଛି ହୋ। ଦେଖି ପାରୁଥିବ ଏଇ ଜାଗାରେ ମୁଇଁ ଭିଡ଼ିଓ ଏଡ଼ିଟିଂ କରସି ଏଇଟା। ତ ଫ୍ରେଣ୍ଡସ୍, ଏଡ଼ିଟିଂ କରିକି ସରିଲା କହ ତ। ଆଜିର ଭିଡ଼ିଓ ଏତେ ନ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ଦିନେ ବହୁତ ଦିନ କରିଦେବ। ତ ଫେର୍ ଭେଟ କାଲକା। Bye friends, good night.